ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ଜଣାଶୁଣା ଫିରିଙ୍ଗିଆ ବ୍ଲକ। ଏହି ବ୍ଲକକୁ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ଭୂମିହୀନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମାଗଣାରେ ଜମିପଟ୍ଟା ଯୋଗାଇ ଦିଆଯାଇଛି। କିନ୍ତୁ ପଟ୍ଟା ପାଇବାର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପଟ୍ଟା ପାଇଥିବା ଲୋକ ଜମି ପାଇପାରି ନାହାନ୍ତି କି ନିଜର ଜମି କେଉଁଟା ସେମାନେ ଜାଣିପାରୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ଏହି ଫିରିଙ୍ଗିଆ ବ୍ଲକ କେଲାପଡ଼ା ପଞ୍ଚାୟତ ଅଧୀନରେ ଥିବା ଗେରୁପଡ଼ା ଗାଁରୁ।
ଆମର ଜାଗା କ'ଣ କ'ଣ ମିଳୁନାହିଁ ସାର୍। ଆମେ ସେଥିପାଇଁ ଜାଗା ପାଇଁ ବୋଲି ଆମେ ଆବଶ୍ୟକ କରୁଛୁ, ଡକାଉଛୁ, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି ସାର୍। ଆମକୁ ଜାଗା ଦେଖେଇ ଦେଇପାରୁନାହାନ୍ତି। କ'ଣ ପାଇଁ ସାର୍ ଡାକି ଦେଖେଇ ଦେଉନାହାନ୍ତି ଯେ ସେଥିପାଇଁ ଆମେ ଏଇଟା ଡାକିକି ତୁମକୁ ମିଡ଼ିଆ ଡାକିକି କରାଉଛୁ ସାର୍।
ଅଭିଯୋଗ ଆମର ଏଇଠି ଗଭର୍ଣ୍ଣମେଣ୍ଟ ପଟ୍ଟାଟା ଦେଇଛି, କିନ୍ତୁ ଆମେ 4-5 ଥର ହେଲା ଡିମାର୍କେସନ୍ ମାଗୁଛୁ, କିନ୍ତୁ RI ଅମିନ ଆସୁଛନ୍ତି ଆଉ ଜାଗା ପାଖକୁ, ଆଉ ଜାଗାଟା ଦେଖାଉନାହାନ୍ତି ଆଉ ପଳାଉଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ ଜାଗାଟା କ'ଣ ପାଇଁ ଆମକୁ ଚିହ୍ନଟ କରାହେଉନାହିଁ। ଆମେ ଗୋଟେ ଘର କରିବୁ, କ'ଣ କରିବୁ କହିଲା ବେଳେ ଆମେ କରିପାରୁନାହିଁ।
ପଟ୍ଟା ପାଇଥିଲେ ବି ଜମି କେଉଁଟା ଜାଣିପାରୁନଥିବା ଲୋକମାନେ ଏବେ ବିଭାଗୀୟ ଅବହେଳାକୁ ଦାୟୀ କରିଛନ୍ତି। ତେବେ 2014 ମସିହାରେ ଏହି ଗେରୁପଡ଼ା ଗାଁର 30ରୁ 40 ଜଣ ଗରିବ ଭୂମିହୀନ ପରିବାରକୁ ସରକାର ଜମି ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ ପଟ୍ଟା ପାଇବାର 11 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ଜମି ପାଇପାରି ନାହାନ୍ତି ଓ ସେପଟେ ଜମି ଚିହ୍ନଟ କରିବା ପାଇଁ ହିତାଧିକାରୀମାନେ ବାରମ୍ବାର ସ୍ଥାନୀୟ ବିଡ଼ିଓ, ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଛନ୍ତି। ଜମି ଚିହ୍ନଟ ପାଇଁ ବହୁବାର ସ୍ଥାନୀୟ ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟରେ ଆବେଦନ ମଧ୍ୟ କରିସାରିଛନ୍ତି। ତଥାପି ଫିରିଙ୍ଗିଆ ରାଜସ୍ୱ ବିଭାଗ ଜମି ଚିହ୍ନଟ କରି ହିତାଧିକାରୀମାନଙ୍କୁ ଜମି ଯୋଗାଇ ଦେଇପାରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ସଜବାଜ ହେଉଥିବା ହିତାଧିକାରୀମାନେ ମତ ଦେଇଛନ୍ତି।
ମୋର ଜାଗା ବାଡ଼ି ନଥିବାରୁ ଭୂମିହୀନ ସରକାରୀ ଦେବାରୁ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, କ'ଣ ପାଇଁ ଆଜ୍ଞା ଆମେ କିଛି ଜାଣିପାରୁନାହିଁ। ପଟ୍ଟା ଆଜ୍ଞା 30 ବର୍ଷ ଆଜ୍ଞା, ଜାଗା 16 ଆଜ୍ଞା। ଆଉଛନ୍ତି ଓଡ଼ିଆ କଥା ଧରିକରି ସେମାନେ ପଳାଉଛନ୍ତି। ଏଠି ଜାଗା ଦେଖ ନାହିଁ ବୋଇଲେ ସେମାନେ ଏମିତି ଜାଗା ଦେଖାଉନାହାନ୍ତି, ସିଧା ପଳାଉଛନ୍ତି।
ମାନେ ପଟ୍ଟା ପାଇକି ଜାଗା ପାଇନ?
ପଟ୍ଟା ପାଇକରି ଆଜ୍ଞା ଜାଗା ପାଉନା। ତହସିଲ ଆଉଛି, RI ଆଉଛି, ଦେଖେଇଦେବି ବୋଲୁଛନ୍ତି। ସ୍କୁଲ ଭିତରକୁ ଗଲେ ଅଧା ଲୋକ ଏମିତି କର ସେମିତି କର ବୋଇଲେ ସେମାନେ ଉଠିକରି ପଳାଉଛନ୍ତି। ଆମେ ପଟ୍ଟା କେମିତି ପାଇବୁ ଆଜ୍ଞା? ଆମର ସେଇଠି ଘର କେମିତି ଟିକେ ବନେଇବୁ, ଜାଗା କେମିତି ପାଇବୁ, ଘର କେମିତି ବନେଇବୁ?
ଅନ୍ୟପଟେ ମଙ୍ଗଳବାର ଦିନ ଜମି ଚିହ୍ନଟ କରିବା ପାଇଁ ଉକ୍ତ ଅଞ୍ଚଳକୁ ସ୍ଥାନୀୟ ଆର୍ଆଇ ଓ ଅମିନ ମଧ୍ୟ ଯାଇ ଚିହ୍ନଟ କରିବାରେ ବିଫଳ ହୋଇଛନ୍ତି। ଏହା ସହ ଆଗାମୀ 10 ଦିନ ମଧ୍ୟରେ ତହସିଲଦାରଙ୍କ ସହ ଆଲୋଚନା କରି ହିତାଧିକାରୀମାନଙ୍କୁ ଜମି ଚିହ୍ନଟ କରି ଜମି ଯୋଗାଇ ଦିଆଯିବା ନେଇ ରତଙ୍ଗ ରାଜସ୍ୱ ନିରୀକ୍ଷକ ଜୟଲକ୍ଷ୍ମୀ ପ୍ରଧାନ ଓ କାର୍ଯ୍ୟରତ ଅମିନ ପ୍ରଶାନ୍ତ ବେହେରା ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଏହି ସମସ୍ୟା ବିଷୟରେ ଫିରିଙ୍ଗିଆ ତହସିଲଦାର ଏମ୍ ଅନୁରାଧା ମଲ୍ଲିକଙ୍କୁ ପଚାରିବାରୁ ଲୋକଙ୍କ ପଟ୍ଟା ଦେଖି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। କନ୍ଧମାଳର ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.